ପୀୟୁଷ ଓ ନରୀଙ୍କ ପରେ ଏବେ ଗୋଟେ ଗୋଟେ କରି ଅନ୍ୟ ଯାତ୍ରା କଳାକାରଙ୍କୁ ମିଳିଲାଣି ୱାର୍ଣ୍ଣିଂ ନୋଟିସ୍। ମାଲିକଙ୍କ ବିରୋଧରେ ସ୍ୱର ଉଠାଉଥିବା କିଛି କଳାକାରଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ମାଲିକ ସଂଘ। ଖାଲି ମାଲିକ ସଂଘ ନୁହନ୍ତି, ଏବେ ଯାତ୍ରା ନିର୍ଦ୍ଦେଶକ ସଂଘ ମଧ୍ୟ କଳାକାରଙ୍କୁ ଖୋଲା ଚେତାବନୀ ଦେଇଛନ୍ତି। ନରୀଙ୍କ ପରେ ଏବେ ନମିତା ଏବଂ ଦୟାନିଧିଙ୍କୁ ମିଳିଛି ଚେତାବନୀ। ସୂଚନା ଅନୁଯାୟୀ, କିଛିଦିନ ତଳେ ବିଶ୍ୱ ଦରବାରର ହାସ୍ୟ କଳାକାର ଦୟାନିଧିଙ୍କୁ ନେଇ ଟାର୍ଗେଟ କରିଛନ୍ତି ଯାତ୍ରା ମାଷ୍ଟର ଆସୋସିଏସନର ସଂଘ। କାହାଣୀ ଲେଖକ, ସଂଳାପକାର, ମାଲିକ ଓ ନିର୍ଦ୍ଦେଶକଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇ କହିଛନ୍ତି, ଆଜିକାଲି ହାସ୍ୟ ଚିତ୍ରନାଟ୍ୟକୁ ଗୌଣ କରିଦିଆଯାଇଛି। କାହାଣୀ ଭିତରେ କମେଡି ରହୁନି କି ଚିତ୍ରନାଟ୍ୟରେ କୌଣସି ହାସ୍ୟରସ ରହୁନି। ଅନ୍ୟପଟେ ନରୀଙ୍କ ସପକ୍ଷରେ ମନ୍ତବ୍ୟ ଦେଇ ମାଲିକଙ୍କ କଳା କାରନାମାର ପୋଲ୍ ଖୋଲିଥିବା ଯାତ୍ରା ଅଭିନେତ୍ରୀ ନମିତାଙ୍କୁ ମଧ୍ୟ ବୟକଟ୍ କରାଯିବା ନେଇ ଦାବି ଉଠିଛି। ମାଲିକ ଓ ନିର୍ଦ୍ଦେଶକ ସଂଘ କହିଛନ୍ତି, ଯଦି ନମିତା ଏବଂ ଦୟା ଦୁହେଁ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଆଗକୁ ସେମାନଙ୍କୁ ମଧ୍ୟ ଯାତ୍ରା ମଞ୍ଚ ଉପରକୁ ମଡ଼ାଇ ଦିଆଯିବ ନାହିଁ।